Hello students, welcome back to BS Education. ଆଜିର କ୍ଲାସ୍ରେ ଆମେ ଦେଖିବା ଅଣସରଳରୈଖିକ ସହ ସମୀକରଣ ବିଷୟରେ। ପୂର୍ବ କ୍ଲାସ୍ ଗୁଡ଼ିକରେ ଆମେ ଦେଖିଥିଲେ ସରଳ ସହ ସମୀକରଣ ବିଷୟରେ, ତିନୋଟି ପଦ୍ଧତି ମଧ୍ୟ ପଢ଼ିଥିଲେ, ପ୍ରତିକଳ୍ପନ, ଅପସାରଣ ଆଉ ବଜ୍ରଗୁଣନରେ ଆମେ ସରଳ ସହ ସମୀକରଣକୁ ସମାଧାନ କରିଥିଲେ। ଆଜି ଦେଖିବା ଅଣସରଳରୈଖିକ ସହ ସମୀକରଣ ବିଷୟରେ। ଆଉ ତୁମ ବହିରେ ଥିବା ଏକ୍ସରସାଇଜ୍ 1Bର କ୍ୱେଶ୍ଚନ୍ ନମ୍ବର 4କୁ ଯିବା। ଆଉ ୟାକୁ ନେଇ ଯାହା ଉଦାହରଣ ଦେଇଛି ତୁମ ବହିର ଉଦାହରଣ 8 ବୋଧେ, ବାସ୍ ତାକୁ ହିଁ ଦେଖିବା। ଠିକ୍ ଅଛି, ଆଗେ ଆମେ ବୁଝିବା ଅଣସରଳରୈଖିକ ସହ ସମୀକରଣ କ'ଣ। ଆମେ ତ ଜାଣିଛନ୍ତି ସରଳ ରୈଖିକ ସହ ସମୀକରଣ କାହାକୁ କୁହାଯାଏ, କେଉଁ କେଉଁ ଫର୍ମରେ ଥାଏ, a1x plus b1y plus c1 equal to 0, ଏଇଭଳିଆ ଥାଏ ସବୁ ନାଇଁ। ଏହାକୁ ଆମେ କ'ଣ କହୁଥିଲେ? ସବୁ ସମୀକରଣ, ସହ ସମୀକରଣ କହୁଥିଲେ। ଆଉ ଧର ଥିବ ଗୋଟେ a2x plus b2y plus c2 equal to କ'ଣ ଥିବ? 0। ଏଇଆ କହୁଥିଲେ କ'ଣ? ସହ ସମୀକରଣ। କିନ୍ତୁ ସାର୍, ଏ ଅଣ ସରଳରୈଖିକ ସହ ସମୀକରଣ କ'ଣ? ମୁଁ କେମିତି ଦେଖ, ଏ ସମୀକରଣ ଏଭଳିଆ ନଥାଇ ଧରି ଏଇଭଳିଆ ଥିବ, କ'ଣ ଥିବ? 2x plus 3y equal to 6xy। ଦେଖୁଛ ତ, ଇଏ ଏ ଫର୍ମରେ ନାହିଁ, ସହ ସମୀକରଣ ଫର୍ମରେ ହିଁ ନାହିଁ। ତ ସେଇଥିପାଇଁ କୁହାହେଉଛି କ'ଣ? ଅଣ ସରଳରୈଖିକ ସହ ସମୀକରଣ। ଏଇଭଳିଆ ଥିବ। ଧର ଆଉ ଗୋଟେ ଉଦାହରଣ ନେବା, ଧର 2 ବାଇ କେତେ ଅଛି? X plus y plus 3 by କେତେ ଅଛି? X minus y equal to 9। ଠିକ୍ ଅଛି, ଏଇଭଳିଆ ଧର ଫର୍ମରେ ଅଛି, ଏକୁ କ'ଣ କହିବା ଆମେ? ଅଣ ସରଳରୈଖିକ ସହ ସମୀକରଣ। ଆଉ ୟାର ସମାଧାନ ଆମେ ଶିଖିବା, ଇଏ କେଉଁ ମେଥଡ଼ର ସମାଧାନ ହେଉଛି, ସେଇ ଆମେ ତିନିଟା ମେଥଡ଼କୁ ୟୁଜ୍ କରିବା ଯାହା ପୂର୍ବରେ ପଢ଼ିଛନ୍ତି। ଠିକ୍ ଅଛି, ତ ଏଇଆକୁ ଆମେ ସଲ୍ଭ କରିବା। ତ ଏବେ ଯିବା ଆମେ ଉଦାହରଣ 8କୁ ଦେଖିବା। ତୁମ ବହିରେ ଉଦାହରଣ 8 କ'ଣ ଦେଇଛି ଦେଖ ତ। ଉଦାହରଣ 8 ଦେଇଛି, କହି ସମାଧାନ କର 6x plus 3y equal to 7xy, 3x plus 9y equal to 11xy, ଯେଉଁଠି x not equal to 0, y not equal to 0। ତ ଏକୁ ଏବେ ଆମେ କ'ଣ କରିବା? ସମାଧାନ କରିବା। ତ ଲେଖିଦେବା ଏଠି 6x plus 3y equal to 7xy, ଇଏ ହଉ ଆମର ଇକ୍ୱେସନ୍ 1। ଆଉ ଗୋଟେ କ'ଣ ଦେଇଛି? ଦେଇଛି 3x plus 9y equal to 11xy। ଠିକ୍ ଅଛି, ତ ଏକୁ କ'ଣ କରିବା? ଏକୁ ଇଏ ସହ ସମୀକରଣ ମାନେ ସରଳରୈଖିକରେ ନାହିଁ, ଅଣସରଳରୈଖିକରେ ଅଛି। ଏକୁ ସହ ସମୀକରଣରେ ଆଣିବା ପାଇଁ ଚେଷ୍ଟା କରିବା। ଦେଖିବା ଇଏ ହେଉଛି ନା। କ'ଣ କରିବା କୁହ ତ? ଏକୁ ଏକ୍ସ ୱାଇ ନା ସବୁଆଡ଼େ ଡିଭାଇଡ଼ କରିଦେବା। ମାନେ ମୁଁ କହୁଛି 6x Bai କେତେ କରିବା? ଏକ୍ସ ୱାଇ ପ୍ଲସ୍ ଇଚ୍ ଟର୍ମରେ କ'ଣ କରିବା? ଏକ୍ସ ୱାଇ କି ଡିଭାଇଡ଼ କରିବା। ଏଠି ହେବ by x y equal to 7xy by କେତେ ହେବ? ଏକ୍ସ ୱାଇ। ଠିକ୍ ଅଛି, ଏଠି ବି ସେଇଆ କରିବା, 3x Bai କେତେ କରିବା? ଏକ୍ସ ୱାଇ ପ୍ଲସ୍ ଏଠି ଲେଖିବା 3x 9y, 9y by କେତେ ଲେଖିବା ଏଠି? X y equal to 11xy by କେତେ ଲେଖିବା? ଏକ୍ସ ୱାଇ। ମୁଁ କ'ଣ କନି? ଏକ୍ସ ୱାଇ କି ସବୁଆଡ଼େ ଡିଭାଇଡ଼ କରିଦେନି। ତ ଦେଖ ତ, ଏକ୍ସ ଏକ୍ସ କଟିଯିବ ନା, ଏଠି ୱାଇ ୱାଇ କଟିଯିବ, ଏଠି ଏକ୍ସ ୱାଇ ଆଉ ଏକ୍ସ ୱାଇ କଟିଯିବ, ଏଠି ଏକ୍ସ ଏକ୍ସ କଟିଯିବ, ୱାଇ ୱାଇ କଟିଯିବ, ଆଉ କ'ଣ ହେବ? ଏକ୍ସ ୱାଇ ଏକ୍ସ ୱାଇ କଟିଯିବ। ଏବେ ଯେଉଁ ଏକୁ ରିଡ୍ୟୁସ୍ ହେଇକି ଯେଉଁ ଫର୍ମରେ ଆଇଲା, କ'ଣ ଆଇଲା? 6 by y plus 3 by x equal to ଏଠି କେତେ ହେଲା? 7। ଇଏ ହଉ ଇକ୍ୱେସନ୍ ଥାର୍ଡ଼। ଏଠି କ'ଣ ଦେଇଛି ଦେଖ ତ, ଏଠି କ'ଣ ଆଇଲା? 3 by y plus 9 by x equal to 11। ଇଏ ହେଲା ଇକ୍ୱେସନ୍ 4। ଏବେ ଯେଉଁ ଦୁଇଟା ଇକ୍ୱେସନ୍ ଆଇଲା 3 ଆଉ 4, ଏକୁ ଆମେ ସଲ୍ଭ କରିବା ଯେଉଁ ମେଥଡ଼ରେ ଆମେ ଶିଖିଛନ୍ତି। ଠିକ୍ ଅଛି, ମୁଁ ପ୍ରାୟ କ୍ୱେଶ୍ଚନକୁ କରିମି ପ୍ରତିକଳ୍ପନ ନା ଅପସାରଣ ମେଥଡ଼, କାରଣ ମୋ ସେ ମେଥଡ଼ ଭଲ ଲାଗେ। ଅପସାରଣ ମେଥଡ଼ରେ ଆମେ କରିବା, ସେ ବି ସହଜ ସବୁଠାରେ। ମୁଁ ବି ତୁମକୁ ରେକମେଣ୍ଡ କରିମି ଅପସାରଣ ମେଥଡ଼ରେ ତୁମେ କର। ଠିକ୍ ଅଛି, ତ ଦେଖିବା କାହାକୁ ସମାନ କରିବା କୁହ ତ। ଏଠି 6 ବାଇ ୱାଇ ଅଛି, ଏଠି କେତେ ଅଛି? 3 ବାଇ ୱାଇ ଅଛି। ଏକୁ ସମାନ କରିଦେଲେ ବି ଯୋଉଟା ବି ସମାନ କରିଦେଲେ ହେବ ନାଇଁ, ୱାଇ ଟର୍ମକୁ ବି ୱାଇର ସହକୁ ସମାନ କରିଦେଲେ ହେବ, ଏକ୍ସର ସହକୁ ବି ସମାନ କରିଦେଲେ ହେବ। ତ ମୁଁ ଯଦି ୱାଇର ସହକୁ ସମାନ କରିମି ଇକ୍ୱେସନ୍ 3ରେ, ଇକ୍ୱେସନ୍ 4ରେ କ'ଣ ଗୁଣିମି? 2 ଗୁଣିଦେଲେ ହେଇଯିବ ନା? ହଁ, ଉପରେ 2 ଗୁଣିଦେଲେ ହେଇଯିବ। ତ ଆମେ କ'ଣ କରିବା? ଇକ୍ୱେସନ୍ 3ରେ ତାହେଲେ କ'ଣ ଗୁଣିବା? ଇକ୍ୱେସନ୍ 3ରେ କିଛି ଗୁଣିଆନି, 1 ଗୁଣିଆ, ଇକ୍ୱାଲ୍ ଟୁ ଇଏ କେତେ ହେଇଯିବ କୁହ ତ? 6 by y plus 3 by x equal to 7। ଏଟାକୁ ଲେଖିବା କେତେ? ଇକ୍ୱେସନ୍ 4। ଇକ୍ୱେସନ୍ 4କୁ କ'ଣ କରିବା? ଇଣ୍ଟୁ କେତେ କରିବା? ଏକୁ କ'ଣ କରୁଛନ୍ତି ଆମେ? 6 ୱାଇ କରିବା ପାଇଁ ଏକୁ 6 ବାଇ ୱାଇ କରିବା, ସରି, 6 ବାଇ ୱାଇ କରିବା। ତ ଗୁଣିଆ ଆମେ କେତେ? 2 ଗୁଣିଦେବା, ଇକ୍ୱାଲ୍ ଟୁ ଏ କେତେ ହେଇଯିବ? 6 ବାଇ ୱାଇ ପ୍ଲସ୍ ଇଏ କେତେ ହେଇଯିବ? 18 by x equal to ଇଏ କେତେ ହେଇଯିବ? 22। କେତେ ହେଇଯିବ? 22। ଏବେ ଦେଖ ତ, ଅପସାରଣ ମେଥଡ଼ କ'ଣ କୁହେ? ଯେଉଁଟା ସମାନ ଅଛି ତାକୁ କ'ଣ କରିବା? ଏଲିମିନେଟ୍ କରିବା ବା ଅପସାରଣ କରିବା। ସେଥିପାଇଁ କ'ଣ କରିବା? ଏଠି ଫେଡ଼ାଣ କରିଦେବା। ମାନେ ଇକ୍ୱେସନ୍ 3 ଇକ୍ୱେସନ୍ 4 କ'ଣ କରିବା? ଇକ୍ୱେସନ୍ 3ରୁ ଇକ୍ୱେସନ୍ 4କୁ ମାଇନସ୍ କରିଦେବା। ଏଠି ତାହେଲେ ମାଇନସ୍ ହେବ, କ'ଣ ହେବ ଦେଖ ତ, that imply that ଏଇଟା ଆଉ ଏଇଟା କଟିଯିବ ନା, ମାଇନସ୍ ଇଏ ପ୍ଲସ୍ ଇଏ ମାଇନସ୍ ଅଛି। ଏବେ ଉପରେ କ'ଣ ଅଛି? 3 ବାଇ ଏକ୍ସ, ଏଠି କେତେ ହେବ? ଇଏ ମାଇନସ୍ ହେଇଗଲା, ଆଉ ପ୍ଲସ୍ ହେଇନାହିଁ। କେତେ ହେବ? 18 by x equal to ଏଠି କେତେ ହେଇଯିବ ସେଭଳିଆ? 7 ମାଇନସ୍ କେତେ ହେବ? 22। That imply that ଏଠି ହେଇଯିବ, ହର ସମାନ ଅଛି ତ ସେଇ ହର ରଖିବା, ଉପରେ ଯଦି ଫେଡ଼ାନ ଥିବ ଫେଡ଼ାନ କରିବା ନାଇଁ। 3 ମାଇନସ୍ କେତେ ହେଇଯିବ ଇଏ? 18 ହେଇଯିବ, ଇକ୍ୱାଲ୍ ଟୁ 7 ମାଇନସ୍ 22। ଇଏ କେତେ ହେଇଯିବ? 7 ମାଇନସ୍ 22 ହେଲେ ଇଏ କେତେ ହେଇଯିବ? 15 ମାଇନସ୍ 15 ହେଇଯିବ। ଠିକ୍ ଅଛି। ଯେହେତୁ ବଡ଼ ପାଖରେ କ'ଣ ଅଛି? ମାଇନସ୍ ଅଛି, ମାଇନସ୍ ଚିହ୍ନ ରଖିବା ଆଉ ବଡ଼ରୁ ସାନକୁ ଫେଡ଼ିଦେବା। 22ରୁ 7 ଗଲେ କେତେ ହେବ? 15। ତ ଇଏ କ'ଣ ହେଲା? 3ରୁ 18 ଗଲେ କେତେ ହେବ? ମାଇନସ୍ 15 ବାଇ କେତେ ହେବ? ଏକ୍ସ ଇକ୍ୱାଲ୍ ଟୁ କେତେ ହେଲା ଏପଟର? Minus 15। That imply that x କେତେ ବାହାରିବ? କ୍ରସ୍ ମଲ୍ଟିପ୍ଲିକେସନ୍ କରିଦିଅ, ଏକୁ ଏଇଠିକି ନେଇ ଆସ, ଏକ୍ସକୁ ହେପଟିକି ନେଇଯାଅ। ତ କେତେ ହେବ? ମାଇନସ୍ 15 ବାଇ ମାଇନସ୍ 15 ଇକ୍ୱାଲ୍ ଟୁ କେତେ ହେବ? X। That imply that x equal to କେତେ ହେଲା? 1। ଏକ୍ସର ଭ୍ୟାଲୁ କେତେ ହେଲା? 1। ତ ଏବେ କ'ଣ କରିବା? ଏକ୍ସ ଯାହା ପାଇଲେ, ଏକ୍ସ ଜାଗାରେ 1 ନେଇ ପୁଟ୍ କରିଦେବା କୌଣସି ଏକ ଇକ୍ୱେସନ୍ରେ ନାଇଁ। ତ କ'ଣ କରିବା ଆମେ? ଲେଖିବା ଏକ୍ସ ଇକ୍ୱାଲ୍ ଟୁ 1କୁ ଇକ୍ୱେସନ୍ 3ରେ ସ୍ଥାପନ କଲେ କେତେ ଆସିବ ଦେଖ ତ। ଇକ୍ୱେସନ୍ 3 କ'ଣ ଦେଇଛି? 6 by y plus 3 by ତଳେ କେତେ ଲେଖିବା? 1 ଲେଖିବା। ଏକ୍ସ ଜାଗାରେ କେତେ ଲେଖିଛନ୍ତି? ଇକ୍ୱେସନ୍ 3 ଏଇଠି ଅଛି। ତ କ'ଣ କରିବା? ଏକ୍ସ ଜାଗାରେ କେତେ ଲେଖିବା? 1 ଲେଖିବା, ଇକ୍ୱାଲ୍ ଟୁ କେତେ ହେବ ଇଏ? 7। That imply that 6 by y plus କେତେ ହେଇଯିବ? 3 ଇକ୍ୱାଲ୍ ଟୁ କେତେ ହେବ? 7। ଇମ୍ପ୍ଲାଏସ୍ 6 ବାଇ ୱାଇ, ଏପଟର ପ୍ଲସ୍ 3 ଅଛି, ସେପଟେ ଗଲେ କ'ଣ ହେବ? ମାଇନସ୍ 3 ହେବ। ତ 7 ମାଇନସ୍ 3 ଲେଖିବା। 7ରୁ 3 ଗଲେ କେତେ ହେବ? 4 ହେବ। That imply that ତ ଏବେ କ'ଣ କରିବା? କ୍ରସ୍ ମଲ୍ଟିପ୍ଲିକେସନ୍ କରିଦେବା। ୱାଇ କି ସେପଟେ ନେଇ ଆସିବା, 4 କି ଏପଟେ ଆସିବା। ତାହେଲେ ଇଏ କେତେ ହେବ? 6 ବାଇ 4 ଇକ୍ୱାଲ୍ କେତେ ହେଇଯିବ? ୱାଇ। ତ ଏକୁ କାଟିଦେଲେ କେତେ ହେଇଯିବ? 2ରେ କାଟିନେ କେତେ ହେଇଯିବ? 3 ବାଇ 2 ଇକ୍ୱାଲ୍ କେତେ ହେବ? ୱାଇ। ତ ୱାଇର କେତେ ଭ୍ୟାଲୁ ବାହାରିଲା? କେତେ? 3 ବାଇ 2। ଅତଏବ ଆମ ସମାଧାନ ହେଇଗଲା। ତ ଲେଖିବା ନିର୍ଣ୍ଣୟ ସମାଧାନ। ସମାଧାନଟି କେତେ ହେଲା? ଏକ୍ସ ବାହାରିଲା କେତେ? ଏକ୍ସ ବାହାରିଲା 1, ୱାଇ ବାହାରିଲା 3 ବାଇ 2। ଠିକ୍ ଅଛି। ଇଏ ଥିଲା ତୁମ ବହିର ଉଦାହରଣ 8। ତ ଆମେ ଏକ୍ସରସାଇଜ 1 ବିର କ୍ୱେଶ୍ଚନ୍ ନମ୍ବର 4କୁ ଏବେ ଯିବା। ଅଣ ସରଳରୈଖିକ ସହ ସମୀକରଣ ଦେଇଥିବ, ତାକୁ ସମାଧାନ କରିବା। ଠିକ୍ ଅଛି। ପ୍ରଥମ ଫାଷ୍ଟ I କରିଛନ୍ତି କ'ଣ ଅଛି ଦେଖ ତ, 2 by x plus 3 by y equal to 17। ତ ଇଏ ହଉ ଇକ୍ୱେସନ୍ 1। ଏଠି କେତେ ଅଛି? 1 by x plus 1 by y equal to 7। ଇଏ ହଉ ଇକ୍ୱେସନ୍ 2। ଠିକ୍ ଅଛି। ଏକୁ ଇକ୍ୱେସନ୍ 1 ଆଉ ଇକ୍ୱେସନ୍ 2 ଧରିନେନି। ଏବେ କ'ଣ କରିବା? ଅପସାରଣ ମେଥଡ଼ରେ କରିବା। ଏଠି କେତେ ଅଛି? 2 ବାଇ ଏକ୍ସ ଅଛି। ଏଠି କେତେ ଅଛି? 1 ବାଇ ଏକ୍ସ। ତାହେଲେ କ'ଣ କରିବା? ଏକୁ ଇକ୍ୱେସନ୍ 2ରେ 2 ଗୁଣି ଦେବା। ଯେହେତୁ ଏଠି 2 ବାଇ ଏକ୍ସ ଅଛି, ଏକୁ ବି 2 ବାଇ ଏକ୍ସ କରିବା। ଠିକ୍ ଅଛି। ଅପସାରଣ ମେଥଡ଼ରେ ଆମେ କରିବା। ତ କ'ଣ କରିବା? ଇକ୍ୱେସନ୍ 1ରେ, ଇକ୍ୱେସନ୍ ମୁଁ ଏକ୍ସକୁ ସମାନ କରୁଛି। ଠିକ୍ ଅଛି। ଆଉ ଜଣେ କହିବ, ସାର୍, ମୁଁ ୱାଇକୁ ସମାନ କରିବି। ହଉ, ମୁଁ କହିନି ଦେଖ ତ, ଇକ୍ୱେସନ୍ 1ରେ ତାହେଲେ କ'ଣ ଅଛି? 3 ବାଇ ୱାଇ ଅଛି। ଇକ୍ୱେସନ୍ 2ରେ କ'ଣ ଅଛି? 1 ବାଇ ୱାଇ ଅଛି। ତ ଏଠି କ'ଣ କର? 3 ଗୁଣି ଦିଅ ପୁରା ଇକ୍ୱେସନ୍ 2ରେ, ଯଦି ୱାଇ କି ସମାନ କରିବ। ମୁଁ କିନ୍ତୁ ଏକ୍ସକୁ ସମାନ କରି କରୁଛି, ସେଥିପାଇଁ କ'ଣ କରିମି? ଇକ୍ୱେସନ୍ 1ରେ 2 ବାଇ ଏକ୍ସ ଅଛି, ତ ଇକ୍ୱେସନ୍ 2ରେ ବି 2 ବାଇ ଏକ୍ସକୁ ଆଣିମି। ତ ଇକ୍ୱେସନ୍ 1ରେ କେତେ ଗୁଣିଆ? 1 ଗୁଣିଆ। 1 ଗୁଣିଲେ କେତେ ହେଇଯିବ? 2 ବାଇ ଏକ୍ସ ହେବ, ପ୍ଲସ୍ କେତେ ହେବ? 3 by y equal to 17। ଠିକ୍ ଅଛି। ତ ଏବେ ଇକ୍ୱେସନ୍ 2ରେ ତାହେଲେ କ'ଣ ଗୁଣିଆ? ଇକ୍ୱେସନ୍ 2ରେ ଗୁଣିଆ ଆମେ କେତେ ଗୁଣିଆ? 2 ଗୁଣିଆ। କାହିଁକି? ଆମେ ଏକ୍ସକୁ ସମାନ କରୁଛନ୍ତି। ତାହେଲେ କେତେ ହେବ? 2 ବାଇ ଏକ୍ସ ହେଇଯିବ ପ୍ଲସ୍ 2 ବାଇ ୱାଇ ହେଇଯିବ ଇକ୍ୱାଲ୍ ଟୁ 7ର ବି 2 ଗୁଣିଆ, କେତେ ହେବ ଇଏ? 14 ହେବ। That imply that ଅପସାରଣ ମେଥଡ଼ କ'ଣ କୁହେ? ଦ୍ୱିତୀୟ ଷ୍ଟେପ୍ ୟାର ଅପସାରଣର ଦ୍ୱିତୀୟ ଷ୍ଟେପ୍ କ'ଣ କୁହେ? ଯାହାକୁ ସମାନ କରୁଛ ତାକୁ କ'ଣ କରିବ? ଅପସାରଣ କରିବ, ତାକୁ ଡିଲିଟ୍ କରିବ ବା ଏଲିମିନେସନ୍ କରିବ। ତାହେଲେ କ'ଣ କରିବା? ଏଠୁ ମିଶେଇ ଦେଲେ ତ ଏଲିମିନେସନ୍ ହେଇଯିବନି। ତ କ'ଣ କରିବା ଆମେ? ଫେଡ଼ାଣ କରିବା। 2 ବାଇ ଏକ୍ସ ପ୍ଲସ୍ ଅଛି, ଏଠି 2 ବାଇ ଏକ୍ସ କ'ଣ ଅଛି? ମାଇନସ୍ ଅଛି। ତ ଇଏ କଟିଯିବ। ଉପରେ କ'ଣ ଅଛି? That imply that ଦେବା। ଉପରେ କ'ଣ ଅଛି? 3 ବାଇ ୱାଇ ମାଇନସ୍ କେତେ କରିବା? 2 ବାଇ ୱାଇ। ଏପଟରେ କ'ଣ ହେବ ଦେଖ ତ। ମୋ ହ୍ୟାଣ୍ଡ ରାଇଟିଂଟା ଟିକେ ଅତି ଭଲ, ସେଇଥିପାଇଁ ଏଭଳିଆ ହେଉଛି ନାଇଁ। ତ ଏଠି କେତେ ଲେଖିବା? 2 by y equal to ଏଠି କେତେ ହେବ? 17 ମାଇନସ୍ କେତେ ହେବ? 14। That imply that ଲେଖିବା କେତେ? ୱାଇ ହର ଯାହା ଅଛି ସେଇଆ ରହିବ। 3 ମାଇନସ୍ କେତେ ଲେଖିବା? 3 ମାଇନସ୍ 2 ଇକ୍ୱାଲ୍ କେତେ ହେଇଯିବ? 17ରୁ 14 ଗଲେ କେତେ ହେଇଯିବ? 3। That imply that ଇଏ କେତେ ହେଇଯିବ? 1 by y equal to କେତେ ହେଇଯିବ? 3। ଏବେ କ୍ରସ୍ ମଲ୍ଟିପ୍ଲିକେସନ୍ କରିଦିଅ। 3କୁ ଏପଟେ ନେଇ ଆସ, ୱାଇ କି ସେପଟେ ନେଇ ଆସ। ତ କ'ଣ 1 ବାଇ 3 ଇକ୍ୱାଲ୍ ଟୁ କେତେ ହେଇଯିବ? ୱାଇ। ତ ୱାଇର ଭ୍ୟାଲୁ କେତେ ହେଲା? 1 ବାଇ 3। ତ ତାପରେ କ'ଣ କରୁଥିଲେ ଆମେ? କ'ଣ ଲେଖିବା? ୱାଇର ମାନକୁ ଇକ୍ୱେସନ୍ ଯେଉଁଠି ପକାଅ, ଇକ୍ୱେସନ୍ 1ରେ ପକେଇ ଦିଅ। ହଉ, ଇକ୍ୱେସନ୍ 1ରେ, ଏଇଟା ଇକ୍ୱେସନ୍ 1ରେ ସ୍ଥାପନ କଲେ କେତେ ହେବ ଦେଖ ତ। ଇକ୍ୱେସନ୍ 1 କ'ଣ ଅଛି? 1 ଅଛି 2 by x plus y ଜାଗାରେ ଆମେ ପକେଇବା 1 ବାଇ 3। ହଉ, 3 ବାଇ କେତେ ହେଇଯିବ ଇଏ? 1 ବାଇ 3 ହେଇଯିବ, ଇକ୍ୱାଲ୍ ଟୁ କେତେ ହେଇଯିବ? 17। That imply that 2 by x ଇଏ କ'ଣ ହେଇଯିବ? 3 ବାଇ କେତେ ଅଛି? 1 ବାଇ 3। ତାହେଲେ 3 ଉପରକୁ ପଳେଇବ, କେତେ ହେଇଯିବ? ପ୍ଲସ୍ 9 ଇକ୍ୱାଲ୍ ଟୁ କେତେ ହେଇଯିବ? 17। That imply that 2 by x, ଦେଖ ତ ଏଠି ପ୍ଲସ୍ 9 ହେଇକି ଅଛି, ହେପଟେ ଗଲେ କ'ଣ ହେବ? 17 ମାଇନସ୍ 9 ହେଇଯିବ। That imply that 2 by x equal to କେତେ ହେଇଯିବ? ଦେଖ ତ, 17ରୁ 9 ଗଲେ ଆଉ କେତେ ରହିବ? 17ରୁ 9 ଗଲେ 8 ରହିବ, କାରଣ 9 8 17। ତ 2ରେ ଏକୁ କାଟିଦେଲେ 4 ହେଇଯିବ ନାଇଁ? ଏବେ ଏକ୍ସକୁ କ୍ରସ୍ ମଲ୍ଟିପ୍ଲିକେସନ୍ କରିଦିଅ। ଏଠି 1 ଅଛି, ବାଇ କେତେ ଆସିବ? ଇଏ 4 ଆସିବ, ହେପଟେ କେତେ ଯିବ? ଏକ୍ସ ହେବ। ତ ଏକ୍ସର ଭ୍ୟାଲୁ କେତେ ଆଇଲା? 1/4। ଅତଏବ ଲେଖିବା ଏଠି, ଅତଏବ ନିର୍ଣ୍ଣୟ ସମାଧାନ କେତେ ଆଇଲା? ଏକ୍ସ ଆଇଲା 1/4, ୱାଇ ଆଇଲା କେତେ? 1/3। ଠିକ୍ ଅଛି, ଇଏ ଠିକ୍ ଅଛି। ଇଏ କ'ଣ ଥିଲା? 4 ନମ୍ବର ଫାଷ୍ଟ I ଥିଲା। ଏବେ ଯିବା ଆମେ 4 ନମ୍ବର ସେକେଣ୍ଡ I. ତ ଏକୁ ମୁଁ ଇରେଜ୍ କରିଦେଉଛି। ଏବେ ଆମେ ଯିବା କ୍ୱେଶ୍ଚନ୍ କେତେ? ଡବଲ I. Double I କି ସଲ୍ଭ କରିବା, ଦେଖିବା କ'ଣ ଦେଇଛି ଡବଲ I. Double ଆଇରେ କ୍ୱେଶ୍ଚନ୍ କହିଛି, ଏକୁ ବି ଏଇଠି କ୍ୱେଶ୍ଚନ୍ ଦେଇଦେବା। ଡବଲ I କରିବା ତ 5 by x plus 6y equal to 13, ଇଏ ହଉ ଇକ୍ୱେସନ୍ 1। ତାପରେ 3 by x plus 20y equal to 35, ଇଏ ହଉ ଇକ୍ୱେସନ୍ 2। ଠିକ୍ ଅଛି, ଏବେ ଦେଖିବା ଇକ୍ୱେସନ୍ 1 ଆଉ ଇକ୍ୱେସନ୍ 2ରେ କ'ଣ କରିବା। ତ କେତେ ଅଛି ଦେଖ ତ, 5 ବାଇ ଏକ୍ସ ଅଛି, ଏଠି କେତେ ଅଛି? 3 ବାଇ ଏକ୍ସ ନାଇଁ? ତ ଏକ୍ସ ସମାନ କରିବା ଏକ୍ସର ସହ। କେହି ଜଣେ କହିବ, ସାର୍ ମୁଁ ୱାଇ କି ସମାନ କରିବି। ହଁ, ୱାଇ କି ସମାନ କଲେ ବି ହେବ ନାଇଁ? 6 ଆଉ 20ର ଲସାଗୁ ନେଇ କରିବ। ସେଥିରେ ମୁଁ ଏଇ ଏକ୍ସକୁ ସମାନ କରି କରିଦେଉଛି। ଠିକ୍ ଅଛି, ଏଠି କେତେ ଅଛି? 5 ବାଇ ଏକ୍ସ। ଏଠି କେତେ ଅଛି? 3 ବାଇ ଏକ୍ସ। ତାହେଲେ ଉପରେ ଖାଲି 5 ଆଉ 3 ଲସାଗୁ କେତେ ହେବ କୁହ ତ? 5 ଆଉ 3 ଲସାଗୁ କେତେ ହେବ? 15। ତ ଉପରେ ବି କରିବା 15, ଇକ୍ୱେସନ୍ 1ରେ ବି କରିବା କ'ଣ? 15 ବାଇ ଏକ୍ସ। ଇକ୍ୱେସନ୍ 2ରେ ବି କରିବା କେତେ? 15 ବାଇ ଏକ୍ସ। ଦେଖିବା ତ ଇକ୍ୱେସନ୍ 1ରେ କେତେ ଗୁଣିଆ? ଇକ୍ୱେସନ୍ 1ରେ କେତେ ଗୁଣିଆ? 3 ଗୁଣି ଦେନେ କେତେ ହେଇଯିବ? 15 ବାଇ ଏକ୍ସ ହେଇଯିବ ନା ଏଇଟା? ତ କ'ଣ କରିବା? ଇକ୍ୱେସନ୍ 1ରେ 3 ଗୁଣିଆ, ଇଏ କେତେ ହେବ? 15 ବାଇ ଏକ୍ସ ପ୍ଲସ୍ 3 ସବୁଟାରେ ଗୁଣିଆ, ଇଏ କେତେ ହେବ? 18 ୱାଇ ଇକ୍ୱାଲ୍ ଟୁ ଏପଟ କେତେ ହେଇଯିବ ଦେଖ ତ, କେତେ ଗୁଣୁଛନ୍ତି? 3 ଗୁଣୁଛନ୍ତି ନା, ତାହେଲେ 39 ହେଇଯିବ। ଠିକ୍ ଅଛି, ତ ସେଇଭଳିଆ ଇକ୍ୱେସନ୍ 2ରେ କ'ଣ ଗୁଣିଆ? ଇକ୍ୱେସନ୍ 2ରେ ଗୁଣିଆ, ଯେହେତୁ ଏଠି 3 ଅଛି, ତ 5 ଗୁଣିଲେ ଇଏ 15 ହେଇଯିବ। ଇକ୍ୱେସନ୍ 2ରେ କ'ଣ ଗୁଣିଆ? 5 ଗୁଣିଆ। ଏ କେତେ ହେଇଯିବ ଦେଖ ତ, 15 ବାଇ ଏକ୍ସ ପ୍ଲସ୍ 20ରେ 5 ଗୁଣିଲେ କେତେ ହେବ? 100 ୱାଇ ଇକ୍ୱାଲ୍ ଟୁ 5 ଗୁଣୁଛନ୍ତି ନା, 35ର 5 ଗୁଣିଆ। ହଉ, 5ରେ ଇଏ କେତେ ହେବ? 5 ପଞ୍ଚ 25, 5 ନେଲା 2, 5 3 15, ଇଏ ଦେଲା କେତେ? 70, 175 ହେବ। ଠିକ୍ ଅଛି, ଏବେ କ'ଣ କରିବାକୁ? ଅପସାରଣ ମେଥଡ଼ରେ ଦ୍ୱିତୀୟ ଷ୍ଟେପ୍ କ'ଣ କୁହେ? ଯାହାକୁ ସମାନ କରୁଛ ତାକୁ କ'ଣ କରିବ? ଏଲିମିନେଟ୍ କରିବ। ତ ଇଏ ମାଇନସ୍, ଇଏ ପ୍ଲସ୍, ଇଏ କ'ଣ ହେବ? କଟିଯିବ। ତାହେଲେ 18 ୱାଇରୁ କେତେ ଯିବ? 100 ୱାଇ ହେଇଯିବ। That imply that କେତେ ଲେଖିବା? 18 ୱାଇ ମାଇନସ୍ କେତେ ଲେଖିବା? 100 ୱାଇ। ଏପଟରେ କେତେ ଲେଖିବା? 39 ମାଇନସ୍ କେତେ ହେଇଯିବ? 175। That imply that 18 ୱାଇରୁ 100 ୱାଇ ଗଲେ ଇଏ କେତେ ହେବ? ମାଇନସ୍ 82। ଠିକ୍ ଅଛି, 82 ୱାଇ ଇକ୍ୱାଲ୍ ଟୁ ଏପଟେ କେତେ ହେବ ଦେଖ ତ, 39ରୁ ମାଇନସ୍ 75 ଯିବ, ସାନରୁ ବଡ଼ ଯିବ, ତ ଆନ୍ସର୍ ମାଇନସ୍ରେ ଆସିବ। ମୁଁ କହୁଛି 175ରୁ 40 ଫେରିଦିଅ। ସାର୍ 39 ଆସିଯିବ, ମୁଁ କହିଲି ଟିକେ ରୁହ, ଫେରିଦିଅ। ତ 175ରୁ 40 ଗଲେ କେତେ ହେବ? 135 ହେବ ନା? ହଁ, ତ କ'ଣ କରିବା? 135ରୁ ଆମେ ଫେରିବା କଥା କେତେ? 39। ଫେରିଛନ୍ତି କେତେ? 40। ଆଉ 1 ମିଶାଇ ଦିଅ, କେତେ ହେବ? 136। ଠିକ୍ ଅଛି, ମୋ ପାଠ ପଢ଼ାରେ ନା ମୁଁ ସର୍ଟ ଟ୍ରିକ୍ ବି ଦେମି। ଦେଖ, ଏଠି ଫେଡ଼ାଣ ନା ମୁଁ ବହୁତ ସର୍ଟରେ କରିନି। ଠିକ୍ ଅଛି, ତ ଏକୁ ଆଉ ଥରେ ଦେଖିଦେବ। କ'ଣ କରିବା? ୱାଇ ଇକ୍ୱାଲ୍ ଟୁ କେତେ ହେବ ଦେଖ ତ, ମାଇନସ୍ 136 ବାଇ କେତେ ହେବ? ମାଇନସ୍ 82। ଠିକ୍ ଅଛି, ଇଏ ମାଇନସ୍ ଆଉ ମାଇନସ୍ କଟିଯିବ। ଏକୁ 2ରେ କାଟ। 2ରେ କାଟିଲେ କେତେ ହେବ? 2ରେ ଉପରେ କାଟିଲେ କେତେ ହେବ? 212। ଆଉ କେତେ ଅଛି? 16 ହେନେ 2 ଅଷ୍ଟା 16, ତଳେ କେତେ ହେଇଯିବ? 2 ଚଉ 8, ଆଉ କେତେ ହେବ? 2 କେ 2। ତ ଆନ୍ସର୍ କେତେ ହେଲା? ୱାଇ କେତେ ହେଲା? 68 ବାଇ 41। ଇଏ ଆଉ କଟିବନି, ଏଇଭଳିଆ ରହିବ। ତାପରେ ଆମେ କ'ଣ ଲେଖନ୍ତି? ଅତଏବ ୱାଇର ମାନକୁ କ'ଣ କରିବା? ଇକ୍ୱେସନ୍ 1 କିମ୍ବା ଇକ୍ୱେସନ୍ 2ରେ ପୁଟ୍ କରିଦେବା। ଇକ୍ୱେସନ୍ 1ରେ ପୁଟ୍ କରିଦିଅ। ଇକ୍ୱେସନ୍ 1ରେ ସ୍ଥାପନ କଲେ କେତେ ହେବ ଦେଖ ତ, ଇକ୍ୱେସନ୍ 1 କ'ଣ ଅଛି? ଇକ୍ୱେସନ୍ 1 ଅଛି 5 by x plus 6 into କେତେ କରିବା? ୱାଇ ଜାଗାରେ ପକେଇବା 68 by 41 equal to ହେପଟେ କେତେ ଦେଇଛି? 13। ଠିକ୍ ଅଛି, ଇକ୍ୱେସନ୍ 1ରେ କ'ଣ କନି? ୱାଇର ଭ୍ୟାଲୁକୁ ପକେଇଦେନି। ତ ଏଇଟାରେ ମୁଁ ଏପଟେ କରିଛି। That imply that ଏ କେତେ ହେବ ଦେଖ ତ, 5 ବାଇ ଏକ୍ସ ଏନେ 5 ବାଇ ଏକ୍ସ ପ୍ଲସ୍ କେତେ ହେଇଯିବ? ଗୁଣି ଦିଅ, 68ର 6 ଗୁଣି ଦିଅ। 68ର 6 ଗୁଣିଆନି ଆମେ ଗୁଣିଆ କେତେ କୁହ ତ? 70ର 6 ଗୁଣି ଦେବା। 70ର 6 ଗୁଣିଲେ କେତେ ହେବ? 420 ହେବ କି? ହଁ, 420 ହେବ। ତା ଦେହରୁ କ'ଣ କର? 12 ଫେଡ଼ି ଦିଅ, ଯେତେ ହେବ ଆନ୍ସର୍ ସେଇଆ ହେବ। 420ରୁ 12 ଗଲେ କେତେ ହେବ? 408 ହେବ। ବାଇ କେତେ ହେବ ଇଏ? 41। ଇକ୍ୱାଲ୍ ଟୁ ହେପଟେ କେତେ ହେବ? 13। That imply that 5 by x equal to କେତେ ହେବ? 13 ମାଇନସ୍ କେତେ ହେବ? 408 by 41। That imply that କ'ଣ କରିବା? 5 by x equal to ଏଠି କେତେ ଲେଖିବା ଦେଖ ତ। ଏବେ ଲସାଗୁ କ'ଣ କରିବା? ଲସାଗୁ ନେଇ କ'ଣ କରିବା? ଫେଡ଼ାଣ କରିଦେବା। 41 ହେବ ଲସାଗୁ।
41ର 13 ଗୁଣିଲେ କେତେ ହେବ? 13 ଚଉ କେତେ ହେବ? 52, ମାନେ 520। ଇଏ କେତେ ହେବ? 13 କେ 13, ତାହେଲେ କେତେ ହେବ? 533। ଇଏ କେତେ ହେବ? 533 ମାଇନସ୍ କେତେ ହେଇଯିବ? ଇଏ ମାଇନସ୍ କେତେ ହେଇଯିବ? 408। That imply that 5 by x, 5 by x equal କେତେ ହେବ ଦେଖ ତ, ଇଏ ହେଇଯିବ କେତେ? 5 33ରୁ 8 ଗଲେ କେତେ ହେଇଯିବ? ଇଏ 25 ହେବ। 5ରୁ 4 ଗଲେ କେତେ ହେବ? 1 ହେବ। 125 ବାଇ କେତେ ହେବ? 41। ତ 5ରେ ଏକୁ ଯଦି ଉଡ଼େଇ ଦେବା, ଇଏ କେତେ ହେଇଯିବ? 25 ହେବ। ଠିକ୍ ଅଛି। ତ ଏବେ ଆମେ କାର ଭ୍ୟାଲୁ କାଢ଼ିବା? 5 ବାଇ ଏକ୍ସ ହେଲା, 5 ବାଇ ମାନେ 1 ବାଇ ଏକ୍ସ ହେଲା, ଆମେ ଏକ୍ସର ଭ୍ୟାଲୁ କାଢ଼ିବା। ଏକ୍ସର ଭ୍ୟାଲୁ କାଢ଼ିଲେ କ'ଣ ହେବ? ଇଏ ଉଲ୍ଟି ଯିବ, କେତେ ହେବ? 41 ବାଇ କେତେ ହେଇଯିବ? 25। ଠିକ୍ ଅଛି। 1 ବାଇ ଏକ୍ସକୁ ଥିଲା କେତେ? 25 ବାଇ 41। ଆମେ ଏକ୍ସକୁ କାଢ଼ିବା, ତାହେଲେ କ'ଣ କରିବା? ଏକୁ ବି ଉଲ୍ଟେଇ ଦେବା। ଏକୁ ଯଦି ଉଲ୍ଟେଇ ଦେଲେ ଏକୁ ବି ଉଲ୍ଟେଇ ଦେବା, ତ 41 ବାଇ କେତେ ହେଇଯିବ? 25। ଅତଏବ ଆମର ଏବେ ସମାଧାନ ହେଇଗଲା। ନିର୍ଣ୍ଣୟ ସମାଧାନ, ନିର୍ଣ୍ଣୟ ସମାଧାନଟି କେତେ ହେଲା? ଗୋଟେ ଭ୍ୟାଲୁ ବାହାରିଲା ଏକ୍ସର ଭ୍ୟାଲୁ 41 ବାଇ 25, ଆଉ ୱାଇର ଭ୍ୟାଲୁ କେତେ ବାହାରିଲା? 68 ବାଇ 41। ନାଇଁ, ଏଠି କାଲକୁଲେସନ୍ ଥିଲା, କିଛି ନାହିଁ, ଏ କାଲକୁଲେସନ୍ ସହଜ। ତ ଇଏ ଗଲା କ'ଣ 4 ନମ୍ବର ଡବଲ I. ଏବେ ଆମେ ଥାର୍ଡ I କି ଯିବା। ଏବେ ଥାର୍ଡ I କ'ଣ ଦେଇ ଦେଖିବା। 4 ନମ୍ବର ଥାର୍ଡ I କ'ଣ ଦେଇଛି? କହିଛି 2x minus 3 by y equal to 9, ଆଉ ଗୋଟେ ଦେଇଛି 3x plus 7 by y equal to 2। ଏକୁ ସଲ୍ଭ କରିବା। ତ ଏକୁ ଇକ୍ୱେସନ୍ 1 ଦିଅ, ଏକୁ ଇକ୍ୱେସନ୍ କେତେ ଦେବା? 2 ଦେବା। ଦେଖ ତ କ'ଣ କରିବା, ଏଠି ଅଛି 2x, ଏଠି ଅଛି କେତେ? 3x। ମୁଁ x କୁ ସମାନ କରିଛି, ଅପସରଣ ମେଥଡ଼ କରିଛି। X କୁ ସମାନ କରିବା ମାନେ କ'ଣ କରିବା? ଦେଖ ତ ଏଠି ଅଛି କେତେ? 2x, ଏଠି ଅଛି କେତେ? 3x। 2 ଆଉ 3 ର ଲସାଗୁ ନେଇଯିବ ତ କେତେ ହେବ? 6 ହେବ। ତ ଆମେ ଉଭୟ ପଟେ 6 କରିବା, ଅର୍ଥ ଇକ୍ୱେସନ୍ 1 କୁ ବି କ'ଣ କରିବା? 6x କରିବା। ତାହେଲେ ଇକ୍ୱେସନ୍ 1 ରେ କେତେ ଗୁଣିଆ? 3 ଗୁଣି ଦେବା। 3 ଗୁଣିଲେ କେତେ ହେଇଯିବ କୁହ ତ? 6x minus 3 ବି ୟା ଦେହରେ ଗୁଣା ହେଇଯିବ, କେତେ ହେଇଯିବ ଇଏ? 9 ବାଇ କେତେ ହେଇଯିବ? Y। 3 3 9 equal to ଏ 9 3 କେତେ ହେଇଯିବ? 27। ମୁଁ 3 ଗୁଣି ଦେନି ଇକ୍ୱେସନ୍ 1ରେ। ଇକ୍ୱେସନ୍ 2ରେ ସେଇଭଳିଆ କ'ଣ କରିବା? ଇକ୍ୱେସନ୍ 2ରେ କ'ଣ ଅଛି? 3x ଅଛି, ତ ଏକୁ ବି 6x କରିବା। ତ ଇଏ କେତେ ହେଇଯିବ? 2 ଗୁଣିଆ। ଇକ୍ୱେସନ୍ 2ରେ କ'ଣ କରିବା? 2 ଗୁଣିଆ। 2 ଗୁଣିଲେ କେତେ ହେଇଯିବ ଦେଖ ତ? 6x ହେଇଯିବ, ମାଇନସ୍, ନା ନା ନା, ଇଏ ପ୍ଲସ୍ ଅଛି, ଇଏ କେତେ ହେବ? 2 ସତା କେତେ ହେଇଯିବ? 14 ବାଇ ତଳେ କେତେ ହେବ? Y equal to 2 ଦିନେ କେତେ ହେଇଯିବ? 4। ତ ଅପସରଣ ମେଥଡ଼ କ'ଣ କରିବା ଆମେ? ଏକୁ କ'ଣ କରିବା? ଯାହାକୁ ସମାନ କରୁଛନ୍ତି ତାକୁ କ'ଣ କରିବା? ଏଲିମିନେଟ୍ କରିବା। ତ ସେଥିପାଇଁ ଇଏକୁ ମାଇନସ୍ କରିବା, ଇଏ ମାଇନସ୍ ହେବ, ଇଏ ବି କ'ଣ ହେବ? ମାଇନସ୍ ହେବ। ତ ଇଏ ଆଉ ଇଏ କଟିଯିବ। ଏପଟେ କେତେ ହେଲା? That imply that ମାନେ ପ୍ଲସ୍ 6x ଆଉ ମାଇନସ୍ 6x କଟିଯିବ ନାଇଁ। ଉପରେ କେତେ ଅଛି? ମାଇନସ୍ 9 ବାଇ ୱାଇ। ଏଠି କେତେ ବାହାରିଲା? Minus 14 by y equal to ଏଠି ଏପଟରେ ବାହାରିଲା 27 minus 4। That imply that ଏକୁ ଲେଖିପାରିବା ୱାଇ ତ ୱାଇ ରହିବ, ମାଇନସ୍ 9 ଆଉ କେତେ ହେବ? ମାଇନସ୍ 14, ଏ କେତେ ହେଇଯିବ? ମାଇନସ୍ 23 ଇକ୍ୱାଲ୍ ଟୁ ଇଏ କେତେ ହେଲା? 27ରୁ 4 ଗଲେ କେତେ ହେଇଯିବ? 23 ହେଇଯିବ। That imply that cross multiplication କରିଦିଅ, ୱାଇ କି ଏପଟେ ନେଇ ଆସ, 23 କୁ ଏପଟେ ନେଇ ଆସ, ତାହେଲେ କେତେ ହେବ? ମାଇନସ୍ 23 ବାଇ କେତେ ହେବ? 23 equal to y। That imply that minus 1 equal to y। ତାହେଲେ ୱାଇ ର ଭ୍ୟାଲୁ କେତେ ଆଇଲା? ମାଇନସ୍ 1 ଆଇଲା। ଏବେ କ'ଣ କରିଥିଲେ? ୱାଇ ର ଭ୍ୟାଲୁକୁ ନେଇ ଗୋଟେ ଇକ୍ୱେସନରେ ପୁଟ୍ କରିବା। ଅତଏବ ଲେଖିବା ୱାଇ ର ମାନକୁ ଇକ୍ୱେସନ୍ 1ରେ ସ୍ଥାପନ କରିଦିଅ। ଇକ୍ୱେସନ୍ 1ରେ ସ୍ଥାପନ କଲେ, ମୁଁ ଟିକେ ସ୍ପିଡରେ ଯାଉଛି କାରଣ ଏଇ ମେଥଡ଼ ପଢ଼ି ସାରିଲଣି ତୁମେ, ସହଜ ଅଛି। ଯେଉଁଠି ଆସିବ କଷ୍ଟ ମୁଁ ସେଇଠି ସ୍ଲୋରେ ଯିବି, ଠିକ୍ ଅଛି। ୱାଇ ର ମାନକୁ ଇକ୍ୱେସନ୍ 1ରେ ସ୍ଥାପନ କଲେ କେତେ ହେବ ଦେଖ ତ, ୱାଇ ର ମାନ କେତେ ବାହାରିଲା? ମାଇନସ୍ 1 ବାହାରିଲା, ତାକୁ ସ୍ଥାପନ ପକେଇବା ନା ଇକ୍ୱେସନ୍ 1ରେ। ତ କେତେ ହେବ? 2x minus କେତେ ହେଇଯିବ? 3 ବାଇ କେତେ ହେବ? ମାଇନସ୍ 1। କାଇଁ ମାଇନସ୍ 1 ଲେଖିନି, ୱାଇ ଜାଗାରେ ଲେଖିନି ମୁଁ, ଇକ୍ୱାଲ୍ ଟୁ ଇଏ କେତେ ହେଇଯିବ? 9। That imply that 2x ଇଏ କେତେ ହେଇଯିବ? ପ୍ଲସ୍ 3 ଇକ୍ୱାଲ୍ ଟୁ କେତେ ହେବ? 9। That imply that 2x equal to କେତେ ହେଇଯିବ? 9 ମାଇନସ୍ 3 ଇକ୍ୱାଲ୍ ଟୁ କେତେ ହେଇଯିବ? 6। That imply that x ହେଇଯିବ କେତେ? 6 ବାଇ 2। ଏ ଦେଖ 2 ଗୁଣନ ହେଇକି ଥିଲା, ଏଠି ଆସିଲା କ'ଣ ହେଲା? ହରଣ ହେଲା। 6ର 2 ହରଣ କେତେ ହେଇଯିବ? 3। ଅତଏବ ଆମର ନିର୍ଣ୍ଣୟ ସମାଧାନ କ'ଣ ଆଇଲା? ନିର୍ଣ୍ଣୟ ସମାଧାନଟି କେତେ ହେଲା? ଏକ୍ସ ଜାଗାରେ ଲେଖିବା 3, ୱାଇ ଜାଗାରେ ଲେଖିବା କେତେ? ମାଇନସ୍ 1। ଠିକ୍ ଅଛି। ଇଏ ଥିଲା ତୁମ 4 ନମ୍ବର ଥାର୍ଡ I. ଏବେ ଆଇଭି କି ଯିବା। ଏବେ ଆମେ ଦେଖିବା କ୍ୱେଶ୍ଚନ୍ ଆଇଭି କ'ଣ ଦେଇଛି। କ୍ୱେଶ୍ଚନ୍ ଆଇଭିରେ କ'ଣ ଦେଇଛି ଦେଖ ତ, ଆଇଭିରେ ଦେଇଛି ପୁରା ଏଇ ଉଦାହରଣ 8 ଯୋଉ କଲେ ନା, ପୁରା ସେଇଭଳିଆ ଦେଇଛି ନାଇଁ। ତ କ'ଣ କରିବା? ତ ଲେଖିଦେବା ଏଠି କ୍ୱେଶ୍ଚନ୍ କ'ଣ ଦେଇଛି ଦେଖ ତ, ଦେଇଛି 4x plus 6y equal to 3xy, ଇଏ ହଉ ଇକ୍ୱେସନ୍ 1। ଆଉ ଗୋଟେ ଏପଟରେ କ'ଣ ଲେଖିବା? 8x plus କେତେ ହଉ? 9y equal to କେତେ ଅଛି? 5xy, ଇଏ ହବ ଇକ୍ୱେସନ୍ 2। ଏବେ କ'ଣ କରିଥିଲେ? ଏକୁ xy କି ସବୁଆଡ଼େ କ'ଣ କରିବା? ଡିଭାଇଡ୍ କରିଦେବା। ଇଏ କେତେ ହେଇଯିବ? 4 ବାଇ ଏକ୍ସ ବାଇ କେତେ ହେଇଯିବ? xy plus କେତେ ଦେବା? 6 ବାଇ ୱାଇ ବାଇ କେତେ ଲେଖିବା? xy equal to 3xy by କେତେ ଲେଖିବା? xy। ଥରେ ମେଥଡ଼ ଶିଖିଯାଅ, ସମୟ ଏଇଖିଣା କିଛି ନବ ଯେ ମେଥଡ଼ ନ ଶିଖିଥିବ ତ ସମୟ ଯାଉ ବରଂ ମେଥଡ଼ଟା ଶିଖିଯାଅ, ଠିକ୍ ଅଛି। ମେଥଡ଼ ଶିଖିବ ନା ଆରାମସେ ତୁମେ କରିପାରିବ ଆଉ ବଢ଼ିଆ ବି ଲାଗିବ ଏ ମ୍ୟାଥ୍ କରତେ। ତ 8x Bai କେତେ ଲେଖିବା ଏଠି? xy। ସବୁଆଡ଼େ ଡିଭାଇଡ୍ କରିବା କେତେକୁ?
Xy। ତ ଇଏ କେତେ ହବ? 9y Bai କେତେ ଲେଖିବା? Xy equal to ଏପଟେ ଲେଖିବା 5xy Bai କେତେ ଲେଖିବା? Xy। ଦେଖ, ଏଠି କେତେ ହବ? X x କଟିଯିବ, ଏଠି y y କଟିଯିବ, ଏଠି xy ଆଉ xy କଟିଯିବ, ଏଠି ବି x x କଟିଯିବ, ଏଠି y କଟିଯିବ, ଏଠି ବି କ'ଣ ହବ? Xy ଆଉ xy। That imply that ଏବେ ଲେଖିବା ଆଇଲା 4 by y plus ଏ କେତେ ହବ? 6 by x equal to କେତେ ଆଇଲା? 3। ଇଏ ହଉ ଇକ୍ୱେସନ୍ କେତେ? ଥାର୍ଡ। ଏପଟେ ସେଭଳିଆ ଲେଖିବା 8 by y plus 9 by x equal to କେତେ ଆସିଲା? 5। ଇଏ ହଉ ଇକ୍ୱେସନ୍ 4। ତ ଏବେ ଏଇଆକୁ ସମାଧାନ କରିବା, ଠିକ ଅଛି? ତ ଇଏ କେତେ ଅଛି ଦେଖ ତ, 4 ବାଇ y ଅଛି, ଏଠି କେତେ ଅଛି? 8 ବାଇ y ଅଛି, ନାଇଁ? ତ ଇକ୍ୱେସନ୍ 3 ରେ ଆମେ କ'ଣ ଗୁଣିଦେବା? ଇକ୍ୱେସନ୍ 3 ରେ ଆମେ ଗୁଣିବା କେତେ? 2 ଗୁଣି ଦିଅ। 2 ଗୁଣି ଦେଲେ କେତେ ହେଇଯିବ? 8 ବାଇ y ହେଇଯିବ। ଇଏ ତ ଅଲରେଡି ହେଇକି ଅଛି ଇକ୍ୱେସନ୍ 4 ରେ 8 ବାଇ y। ତ ଇକ୍ୱାଲ୍ ଟୁ କେତେ ହବ ଦେଖ ତ, ଇଏ ହବ 8 ବାଇ y, 2 ଗୁଣୁଛି, ପ୍ଲସ୍ ଇଏ କେତେ ହବ? 12 ବାଇ 6 ଇଣ୍ଟୁ 2 କେତେ ହବ? 12 ବାଇ x equal to ଇଏ କେତେ ହେଇଯିବ? 6। ଏଠି ସେଭଳିଆ କ'ଣ କରିବା? ଇକ୍ୱେସନ୍ 4 ରେ କିଛି ଗୁଣିବା ହିଁ ଦରକାର ନାହିଁ, କାରଣ 8 ବାଇ y already ଅଛି। ଇକ୍ୱେସନ୍ 4 ରେ କେତେ ଗୁଣିବା ଆମେ? 1 ଗୁଣିବା। 1 ଗୁଣିଲେ କେତେ ହେଇଯିବ? 8 by y plus 9 by x equal to କେତେ ହେଇଯିବ? 5। ତାକୁ କ'ଣ କରିବା ଆମେ? ଏଥର ଅପସରଣ କରିବା ମାନେ କ'ଣ କରିବା? ଏଲିମିନେଟ୍ କରିବା ଯାହାକୁ ସମାନ କରିଥିଲେ। ତ 8 ବାଇ y plus ଇଏ ମାଇନସ୍ କଟିଯିବ। ଉପରେ କେତେ ଅଛି ଦେଖ ତ, 12 by x, that imply that minus କେତେ ହେଇଯିବ? 9 ବାଇ x equal କେତେ ହେଇଯିବ? 6 minus 5। That imply that x ତ ରହିବ ଏଠି, ହର ସମାନ ଅଛି ତ ହର ସେଇଆ ରହିବ, ଖାଲି ଲବ କ'ଣ ଥିବ? ଯଦି ମିଶ୍ରଣ ଥିବ ମିଶ୍ରଣ କରିବା, ଫେଡ଼ାଣ ଥିଲେ ଫେଡ଼ାଣ କରିବା। ତ 12ରୁ 9 ଗଲେ କେତେ ହେଇଯିବ? 3 ହେଇଯିବ। That equal to ଏଠି ଲେଖିବା କେତେ? 6ରୁ 5 ଗଲେ କେତେ ହବ? 1। ତେବେ କ୍ରସ୍ ମଲ୍ଟିପ୍ଲିକେସନ କରିଦିଅ। ତ x ଜାଗାକୁ 1 କୁ ନେଇ ଆସ, 1 ଜାଗାକୁ x ନେଇ ଆସ। ତ କେତେ ହବ? 3 ବାଇ 1 ଇକ୍ୱାଲ ଟୁ କେତେ ହେଇଯିବ? X। That imply that x 3 by 1 କେତେ ହବ? 3 ହବ। ତ x ର ଭ୍ୟାଲୁ କେତେ ଆଇଲା? 3। ଏବେ କ'ଣ କରୁଥିଲେ? X ର ମାନକୁ କୌଣସି ଗୋଟେ ଇକ୍ୱେସନରେ ନେଇ ପୁଟ୍ କରିଦିଅ। X ର ମାନକୁ ଇକ୍ୱେସନ 3 ରେ ସ୍ଥାପନ କଲେ କ'ଣ ହବ ଦେଖ ତ, ଇକ୍ୱେସନ 3 କ'ଣ ଦେଇଛି? ଦେଇଛି 4 by y plus 6 by x ଜାଗାରେ କେତେ ଲେଖିବା? 3 ଇକ୍ୱାଲ କେତେ ହେଇଯିବ? 3। That imply that 4 by y equal to ଏପଟେ କେତେ ହବ? 3। ଏଠି 6 ବାଇ 3 କେତେ ହେଇଯିବ? 2 ହେଇଯିବ। ଏପଟିକି ଆସିଲେ କେତେ ହେଇଯିବ? ମାଇନସ୍ 2 ହେଇଯିବ। That imply that 4 by y equal to କେତେ ଲେଖିବା? ଏପଟ 1 ଲେଖିବା। 3 ରୁ 2 ଗଲେ କେତେ ହବ? 1 ହବ। That imply that 4 by 1 equal to କେତେ ହେଇଯିବ? Y। That imply that y equal to କେତେ ହେଇଯିବ? 4 ହବ। 4 ବାଇ 1 ର ଭ୍ୟାଲୁ କେତେ? 4 ହବ। ଅତଏବ ନିର୍ଣ୍ଣୟ ସମାଧାନ ଆମର କ'ଣ ବାହାରିଲା? ନିର୍ଣ୍ଣୟ ସମାଧାନଟି x ଜାଗାରେ କେତେ ଲେଖିଲେ ଆମେ? 3 ଲେଖିଲେ। Y ଜାଗାରେ କେତେ ଅଛି? 4। ତ ସମାଧାନ କ'ଣ ହେଲା? 3 ଆଉ 4। ତ ଇଏ ସରିଲା। ଏବେ ଯିବା ଆମେ ଭି ନମ୍ବର କ୍ୱେଶ୍ଚନ। ତ 4 ନମ୍ବର ଭି କ'ଣ ଦେଇ ଦେଖ ତ, କ'ଣ ଦେଇ 4 ନମ୍ବର ଭି କହିଛି a minus b whole into x plus a plus b whole into y equal to a square minus 2ab minus b square। ଆଉ ଗୋଟେ ଇକ୍ୱେସନ୍ 2 ରେ ଦେଇଛି a plus b into x plus a plus b whole into y equal to a square plus b square। ତ ଆମେ କ'ଣ କରିବା? ଏକୁ ଦେଖି ଡର ମାନୁଛୁ କି? କିଛି ଡରିବାର ନାହିଁ ଯେ ବହୁତ ସହଜ। ଇକ୍ୱେସନ୍ 1 ଏ କେତେ ହଉ, ଇକ୍ୱେସନ୍ 2 ହଉ, ଠିକ ଅଛି। ଦେଖ, ଏ ସମାନ କରି ଅଲରେଡି ଦେଇ ଦେଇଛି, y ଦେଇଛି ନା? ଦେଖୁନ, ଏଠି a plus b ଅଛି y ର ସହଗ, ଏଠି ବି y ର ସହଗ କ'ଣ ଅଛି? A plus b ଅଛି। ତ ହେଇଗଲାଣି ସମାଧାନ। କ'ଣ କରିବା? ଖାଲି ଇକ୍ୱେସନ୍ 1 ରୁ ଇକ୍ୱେସନ୍ 2 କୁ ଫେରିଦେବା। ତ ଏଠି କ'ଣ ଲେଖିବା? ମାଇନସ୍। ଏଠି ବି ଲେଖିବା କ'ଣ? ମାଇନସ୍। ଏଠି ବି ଲେଖିବା ମାଇନସ୍। ମୁଁ କ'ଣ କଲି? ଇକ୍ୱେସନ୍ 1 ରୁ ଫେଡ଼ିନି କାହାକୁ? ଇକ୍ୱେସନ୍ 2, ଠିକ ଅଛି। That imply that ମତେ ଖାଲି କୁହ ତ, ଏଇଟା ଆଉ ଏଇଟା କଟିଯିବ। ଏଠି କେତେ ରହିଛି? A minus b whole into କେତେ? X। Minus ଲେଖିବା ଏଥର, ମାଇନସ୍ ଇଏ କେତେ ହେଇଯିବ? A plus b whole into x equal to ଏପଟ RHS ରେ କେତେ ଆସିବ? A square minus 2ab minus b square ଅଛି। ଏଠି କେତେ ହେଇଯିବ? ମାଇନସ୍ କରୁଛନ୍ତି, ମାଇନସ୍ ଏଠି ହେଇଯିବ କେତେ? A square plus କେତେ ହବ? B square, ଠିକ ଅଛି। That imply that ଏକୁ ଲେଖିବା x common ନେଇ ଆସ। X common ନେଇ କେତେ ହେଇଯିବ? A minus b। A minus ଭିତରେ ପଶିନେ କେତେ ହେଇଯିବ? ମାଇନସ୍ a ହେଇଯିବ, ମାଇନସ୍ b ହେଇଯିବ, ଠିକ ଅଛି। X କୁ ବାହାରକୁ ନେଇନି, ଦିଟା ଥିଲା। ଇକ୍ୱାଲ ଟୁ ଏଠି କ'ଣ କରିବା? A square ଲେଖ, ମାଇନସ୍ ଏ କେତେ ହେଇଯିବ? 2ab ହେଇଯିବ। ଏ କେତେ ହେଇଯିବ? ମାଇନସ୍ b square. ଏବେ ମାଇନସ୍ କୁ ଭିତରେ ପଶିନେ କେତେ ହେଇଯିବ? ମାଇନସ୍ a square minus କେତେ ହେଇଯିବ? B square, ଠିକ ଅଛି। ଦେଖୁନ, ତୁମେ ଯେତେବେଳେ ଲେଖୁଥିଲ ଏଇଭଳିଆ ଧରିଥିବ ମାଇନସ୍ x plus y। ତ ଆମେ ଯଦି ବାହାରେ ମାଇନସ୍ ଲେଖୁଛନ୍ତି, ଏ ମାଇନସ୍ ଯଦି ଗୁଣିଆ କେତେ ହେଇଯିବ? ପ୍ଲସ୍ x ହେଇଯିବ। ଏ କେତେ ହେଇଯିବ? ମାଇନସ୍ y। ବାସ୍, ଏଠି ସେଇଭଳିଆ ହେଉଛି। ମାଇନସଟାକୁ ଭିତରେ ପଶେଇଲେ କ'ଣ ହେଇଯିବ? ଯିଏ ପ୍ଲସ୍ ଥିବ ସିଏ ମାଇନସ୍ ହେଇଯିବ, ଆଉ ମାଇନସ୍ ଥିଲେ ସେ କ'ଣ ହେଇଯିବ? ପ୍ଲସ୍ ହେଇଯିବ, ଠିକ ଅଛି। ତ ଏବେ ୟାକୁ ସଲ୍ଭ କଲେ କ'ଣ ହବ ଦେଖ ତ, that imply that ଲେଖିବା ଏଠି x, ଏଠି ଦେଖ ତ ଏଇଠି ପ୍ଲସ୍ ଏ ଅଛି, ଏଇଠି ମାଇନସ୍ ଏ କଟିଯିବ ନା? ଆଉ ଭିତରେ କେତେ ରହିଲା? ମାଇନସ୍ ଟୁ ବି ରହିଲା। ମାଇନସ୍ ବି ଆଉ ମାଇନସ୍ ବି ମିଶିଲେ କେତେ ହେବ? ମାଇନସ୍ ଟୁ ବି ହେଲା। ଇକ୍ୱାଲ୍ ଟୁ ଏପଟର ପ୍ଲସ୍ ଏ ସ୍କୋୟାର, ଏପଟର ମାଇନସ୍ ଏ ସ୍କୋୟାର କଟିଯିବ। ଆଉ କେତେ ରହିଲା? Minus two a b minus two b square. That imply that ଏଠି କେତେ ଅଛି? ଏକ୍ସ ହୋଲ୍ ଇଣ୍ଟୁ କେତେ ଅଛି? ମାଇନସ୍ ବି ଅଛି। ଇକ୍ୱାଲ୍ ଟୁ ଏଠି କେତେ ରଖିବା? ମାଇନସ୍ ଟୁ ବି କମନ୍ ନେଇ ଆସ। ଏଠି ବି ମାଇନସ୍ ଟୁ ବି ଅଛି, ଏଠି ବି ମାଇନସ୍ ଟୁ ବି ଅଛି। ତ ମାଇନସ୍ ଟୁ ବି କମନ୍ ଯଦି ନେଇ ଆସିବା, ତାହେଲେ ଏଠି କିଏ ରହିବ? ଏ ରହିବ ଖାଲି। ଏଠି ମାଇନସ୍ କମନ୍ ଆଣୁଛନ୍ତି ଇଏ, ତାହେଲେ କ'ଣ ହେଇଯିବ? ପ୍ଲସ୍ ହେଇଯିବ। ଆଉ କିଏ ରହିବ ଏଠି? ବି ରହିବ। ଠିକ ଅଛି। ଟୁ ବି ସ୍କୋୟାର ଥିଲା, ଆମେ ଟୁ ବି ନେଇଯାଇଛନ୍ତି, ଆଉ କେତେ ରହିବ? ବି ରହିବ। That imply that ମୋତେ ଦେଖ ତ, ଏଠି LHS ରେ ମାଇନସ୍ ଟୁ ବି ଅଛି, RHS ରେ ବି ମାଇନସ୍ ଟୁ ବି ଅଛି, କଟିଯିବ ନା? ତ ଏକ୍ସ ର ଭ୍ୟାଲୁ କେତେ ଆଇଲା? ଏ ପ୍ଲସ୍। ଠିକ ଅଛି। ତ ଏକ୍ସ ର ଭ୍ୟାଲୁ ଆମେ ପାଇସାରିଲେଣି, ମାନେ ଅଧା ଏବେ କରିସାରିଲେଣି। ଏବେ କ'ଣ କରିବା? ପୁନଶ୍ଚ ଏକ୍ସ ର ମାନକୁ କୌଣସି ଗୋଟେ ଇକ୍ୱେସନରେ ପକେଇଦେବା। ଏକ୍ସ ର ମାନକୁ ଇକ୍ୱେସନ 1 ରେ ସ୍ଥାପନ କଲେ, 1 ରେ ସ୍ଥାପନ କଲେ କ'ଣ ଆସିବ ଦେଖ। ଇକ୍ୱେସନ 1 କ'ଣ ଅଛି? ଇକ୍ୱେସନ 1 ପକେଇବା ଯଦି ଏକ୍ସ ର ମାନକୁ କ'ଣ ଦେଇଛି ଦେଖ ତ, ଏ ପ୍ଲସ୍ ଇକ୍ୱେସନ 1 କ'ଣ ଦେଇଛି? ଏ ମାଇନସ୍ ବି ଦେଇଛି ନାଇଁ? ତ ଏଠି ଲେଖିବା ଆମେ, ଏଠି ଲେଖିବା କ'ଣ? A minus b, a minus b into କେତେ ହେଇଯିବ? ଏ ପ୍ଲସ୍ ବି। ଏକ୍ସ ଜାଗାରେ କ'ଣ ପକେଇଛନ୍ତି ଆମେ? ଏ ପ୍ଲସ୍ ବି ପକେଇଛନ୍ତି। ପ୍ଲସ୍ କେତେ ହେଇଯିବ? A plus b whole into କେତେ ଥିଲା? Y equal to equation 1 କୁ ଦେଖ, ଏଠି କେତେ ଅଛି? A square minus 2ab minus b square. ଏଠି କିଏ ଏ ମାଇନସ୍ ବି ର ହୋଲ୍ ସ୍କୋୟାର ପକେଇଦବନି, ଏ ନାହିଁ ସେ ଫର୍ମରେ। That imply that କ'ଣ କରିବା? ଏ ପ୍ଲସ୍ ବି ଅଛି ନା, କମନ୍ ଆଣିବା କି ନା କିଛି କମନ୍ ଆଣିବା ଦରକାର ନାହିଁ। ଏଠି ଗୁଣି ଦିଅ ତ। ଦେଖ ତ, ଏଠି ଏ ମାଇନସ୍ ବି ଅଛି, ଏଠି କେତେ ଅଛି? ଏ ପ୍ଲସ୍ ବି ଅଛି ନା? ଏକୁ ଗୁଣି ଦେଲେ କେତେ ହେଇଯିବ? ଗୁଣି ଦେଲେ କେତେ ହେଇଯିବ? ଏ ସ୍କୋୟାର ମାଇନସ୍ କେତେ ହେଇଯିବ? ବି ସ୍କୋୟାର। ଫର୍ମୁଲା ଅଛି ନା, a plus b into a minus b plus ଏ କେତେ ହେଇଯିବ? ଏ ପ୍ଲସ୍ ବି ଇଣ୍ଟୁ କେତେ? ୱାଇ ଇକ୍ୱାଲ୍ ସେପଟେ କ'ଣ ଅଛି ଦେଖ ତ, ଅଛି ଏ ସ୍କୋୟାର ମାଇନସ୍ କେତେ ଅଛି? ଟୁ ଏ ବି ମାଇନସ୍ କେତେ ଅଛି? ବି ସ୍କୋୟାର। ତ ଏପଟର ଏ ସ୍କୋୟାର ଅଛି, ସେପଟର ଏ ସ୍କୋୟାର ଅଛି, କଟିଯିବ କି? ଏପଟର ମାଇନସ୍ ବି ସ୍କୋୟାର ଅଛି, ସେପଟେ ଗଲେ କ'ଣ ହବ? ପ୍ଲସ୍ ବି ସ୍କୋୟାର ହବ, ଇଏ ବି କଟିଯିବ ନା? ତ ଇଏ ମାଇନସ୍ ବି ସ୍କୋୟାର, ଇଏ ମାଇନସ୍ ବି ସ୍କୋୟାର କଟିଯିବ। ତାହେଲେ ୱାଇ ର ଭ୍ୟାଲୁ ଏଇଠି କ'ଣ ଆସିବ ଦେଖ ତ, ୱାଇ ର ଭ୍ୟାଲୁ ଆସିବ ୱାଇ ଇକ୍ୱାଲ୍ ଟୁ କେତେ ହବ? ଏପଟରେ ଅଛି minus two a b, minus two a b by ଏଠି ଏ ପ୍ଲସ୍ ବି କ'ଣ ହେଇଥିଲା? ଗୁଣନ ହେଇଥିଲା, ସେଠି ଯାଇ କ'ଣ ହବ? ହରଣ ହବ ଏ ପ୍ଲସ୍ ବି। ଠିକ ଅଛି। ଅତଏବ ଇଏ ହିଁ ହବ ସମାଧାନ, ନିର୍ଣ୍ଣୟ ସମାଧାନ। ନିର୍ଣ୍ଣୟ ସମାଧାନ, ସମାଧାନଟି କ'ଣ ହବ ଦେଖ ତ, ନିର୍ଣ୍ଣୟ ସମାଧାନ କ'ଣ ହେଲା? ଏକ୍ସ ଜାଗାରେ କେତେ ଲେଖିବା ଆମେ? ଏ ପ୍ଲସ୍ ବି ଲେଖିବା। ୱାଇ ଜାଗାରେ କେତେ ଲେଖିବା? ମାଇନସ୍ ଟୁ ଏ ବି ବାଇ କେତେ ଲେଖିବା? ଏ ପ୍ଲସ୍। ପିଲାମାନେ କୋଉଠି ଭୁଲ କରିବେ ମୁଁ ଦେଖୁଛି, କହୁଛି ଦେଖ। ଏଠି ଏ ମାଇନସ୍ ବି ଅଛି, ଏଠି ଏ ପ୍ଲସ୍ ବି ଅଛି, ସେ ଆଉ ଡାଇରେକ୍ଟ ସୂତ୍ର ପକେଇବେନି a square minus b square। ଏଠି ଗୁଣିଏ ସେମାନେ, ଏ କୁ ଏ ର ଗୁଣିଏ କେତେ? ଏ ପ୍ଲସ୍ ବି। ଫେର ମାଇନସ୍ ବି ର ଗୁଣିଏ କେତେ? ଏ ପ୍ଲସ୍ ବି। ନା, ପୁରା ଡାଇରେକ୍ଟ ସୂତ୍ର ପଡୁଛି, ସୂତ୍ର ପକେଇ କର। ଠିକ ଅଛି। ଯଦି ଏଠି ସାଇଡ୍ରେ ବି ଲେଖିଦିଅ, ଲେଖିଦେଇ ପାରିବ ତୁମେ ନାଇଁ। ଏ ପ୍ଲସ୍ ବି ଇଣ୍ଟୁ କେତେ ହବ? ଏ ମାଇନସ୍ ବି ର ସୂତ୍ର କ'ଣ ଥିଲା? ଏଇଟା ଯେହେତୁ ଲେଖିକି ଲେଖିପାରିବ। ଏଠି କେତେ ହବ? Equal to a square minus b square. ଏଇ ସୂତ୍ରଟା ଏଇଠି ପଡ଼ିଲା। ଠିକ ଅଛି। ସେ ସୂତ୍ରଟା ଏଇଠି ଲେଖିଦେବ। ତ ଏବେ ଆମେ କରିବା କ୍ୱେଶ୍ଚନ ନମ୍ବର କେତେ? VI। ଭି ସରିଲା, ଏବେ କରିବା VI। ଆମେ ଇକ୍ୱେସନ 1 ଲେଖିବା। ଇକ୍ୱେସନ 1 କ'ଣ ଦେଇ ଦେଖ ତ, x by a plus କେତେ ଦେଇଛି? Y by b equal to କେତେ ଦେଇଛି? 2। That imply that ଲସାଗୁ କେତେ ହେଇଯିବ? ଇଏ ଏ ବି ହେଇଯିବ। ଏ ବି ରେ ଏ ହରଦେନେ କେତେ ହେଇଯିବ? ବି ହେବ। ତାହେଲେ ଉପରେ କେତେ ହେଇଯିବ? ବି ଏକ୍ସ ପ୍ଲସ୍ ଏ ବି ର ବି ହରଦେନେ କେତେ ହେଇଯିବ? ଏ ରହିବ। ତାହେଲେ ଏଠି କେତେ ହବ? ଏ ୱାଇ ଇକ୍ୱାଲ ଟୁ କେତେ ହେଇଯିବ? 2। That imply that ଏଠି ଲେଖିପାରିବା ଆମେ that imply that bx plus ay equal to କେତେ ହେଲା? 2ab। ଏ କେତେ ହଉ? 2ab। କିନ୍ତୁ ଇକ୍ୱେସନ 2 ରେ କ'ଣ ଥିଲା ଦେଖ ତ, ଇକ୍ୱେସନ 2 ରେ କ'ଣ ଥିଲା? ଥିଲା ax minus by equal to a square minus କେତେ ଥିଲା ଇଏ? B square। ଠିକ ଅଛି। ସାର୍, ଏ ତ ସମାନ ନାହିଁ। ମୁଁ ହଉ, ସମାନ ନାହିଁ ଯଦି ଆମେ ସମାନ କରିବା। ଠିକ ଅଛି। ତ ଏକୁ ଦବା ଆମେ କ'ଣ ଏଥର ଇକ୍ୱେସନ 2 ହଉ, ଏକୁ ଦବା ଇକ୍ୱେସନ 1 କି ଇକ୍ୱେସନ 1 ଲେଖି ଦେଇଥିଲେ କି, ହଁ, ଇକ୍ୱେସନ ଇଏ 3 ହଉ। ଠିକ ଅଛି। ଇକ୍ୱେସନ 3 ହଉ। ଏଠି କ'ଣ ଅଛି ଦେଖ ତ, ଏଠି ଅଛି bx, ଏଠି କେତେ ଅଛି? Ax। ତାହେଲେ ଇକ୍ୱେସନ 3 ରେ କ'ଣ କର ତୁମେ, ସବୁଆଡ଼େ କରିଦେବା abx। କ'ଣ କରିବା? Abx କରିବା। ତ ଇକ୍ୱେସନ 3 ରେ କ'ଣ କରିବା ଆମେ? ଇକ୍ୱେସନ 3 ରେ ଗୁଣିଦେବା କେତେ? A ଗୁଣିଦେବା। A ଗୁଣିଦେଲେ କେତେ ହବ? ଗୁଣନ a କରିବା। A ଗୁଣିଲେ କେତେ ହବ? ଇଏ abx ହବ, ପ୍ଲସ୍ ଏଠି କେତେ କରିବା? A square y, a ଗୁଣୁଛି ମୁଁ, ଇକ୍ୱାଲ୍ ଟୁ କେତେ ହେଇଯିବ? 2 a square b। ଠିକ ଅଛି। ତାହେଲେ ସାର୍ ଇକ୍ୱେସନ 2 ଯୋଉଟା ଲେଖିଛନ୍ତି ତା ଦେହରେ ଆମେ କ'ଣ କରିବା? ମୁଁ କହିନି ଏ ବି ଏକ୍ସ ଆଣିବାର ଅଛି, ତ ତାହେଲେ ବି ଗୁଣି ଦିଅ। ଯେହେତୁ ଏଠି ଏ ଏକ୍ସ ଅଛି, ଆମେ ଆଣିବା କ'ଣ? ଏ ବି ଏକ୍ସ ଆଣିବା।
ତ ଏଠି କ'ଣ କରିବା ଆମେ? ବି ଗୁଣିଦେବା। ବି ଗୁଣିଦେଲେ କେତେ ହେଇଯିବ ଦେଖ ତ। ବି ଗୁଣିଦେଲେ ଇକ୍ୱେସନ୍ 2ରେ କ'ଣ ହେଇଯିବ? ଏ ବି ଏକ୍ସ ହେଇଯିବ, ପ୍ଲସ୍ ଇଏ କେତେ ହେଇଯିବ? ନା ନା, ସରି, ମାଇନସ୍ ଅଛି। ହଉ, ଆମେ ଲେଖିବା ମାଇନସ୍। ତ ଏଠି ଲେଖିବା ମାଇନସ୍, ଏ କେତେ ହେଇଯିବ? B square y equal to b ଗୁଣୁଛନ୍ତି ନା, ଏ କେତେ ହେଇଯିବ? ଏ ସ୍କୋୟାର ବି ମାଇନସ୍ କେତେ ହେଇଯିବ? ବି କ୍ୟୁବ୍। ବି ଗୁଣୁଛନ୍ତି। ତ ଏବେ କ'ଣ କରିବା? ଯାହାକୁ ସମାନ କରିଛନ୍ତି ତାକୁ କ'ଣ କରିବା? ଏଲିମିନେଟ୍ କରିବା। ତ ଇଏ a b x minus a b x କଟିଯିବ, ଇଏ ମାଇନସ୍ ଅଛି, ଇଏ ପ୍ଲସ୍ ହେବ, ଇଏ କ'ଣ ହେଇଯିବ? ଇଏ ହୋଲ୍କୁ ମୁଁ ପୁରା ମାଇନସ୍ ଦେଉଛି, ଠିକ୍ ଅଛି? ହୋଲ୍କୁ ପୁରା କ'ଣ ହେବ? ଇଏ ମାଇନସ୍ ହେବ। ତ ଇଏ that imply that ଲେଖିପାରିବା କ'ଣ ଆମେ? A b x a b x ତ କଟିଗଲା, ଉପରେ କେତେ ଅଛି? ଅଛି ଏ ସ୍କୋୟାର ୱାଇ ପ୍ଲସ୍ ଇଏ କେତେ ହେଲା? ଏଠି ଆଉ ମାଇନସ୍ ହେଇକି ନାହିଁ, ପ୍ଲସ୍ ହେଇଯାଇଛି। ଇଏ କେତେ ହେବ? B square y equal to ଉପରେ କେତେ ଅଛି? ଟୁ ଏ ସ୍କୋୟାର ବି, ଇଏ କେତେ ହେବ? ମାଇନସ୍, ଇଏ କେତେ ଅଛି? ଏ ସ୍କୋୟାର ବି ମାଇନସ୍ କେତେ ଅଛି? ବି କ୍ୟୁବ୍। ଭଲସେ ଦେଖୁଥିବ ଏଗୁଡ଼ା। That imply that y common ନେନେ ଏଠି କେତେ ହେବ ଦେଖ ତ? ଏ ସ୍କୋୟାର ପ୍ଲସ୍ କେତେ ହେବ? ବି ସ୍କୋୟାର ହେବ କି? ହଁ, ହେବ। ଏଠି କ'ଣ ଅଛି ଦେଖ ତ? ଏଠି ଅଛି ଟୁ ଏ ସ୍କୋୟାର ବି ମାଇନସ୍ କେତେ ହେଇଯିବ? ନା ନା, ଇଏ କେତେ ହେଇଯିବ? ପ୍ଲସ୍ ହେଇଯିବ କି? ମାଇନସ୍ ହେବ ନା, ଭୁଲ ହେଉଛି ଏଇଟା, କିଛି ନାହିଁ। ତ ଏ କେତେ ହେଇଯିବ ଏଠି? ଏଠି ଲେଖିବା ମାଇନସ୍, ଏ କେତେ ହେଇଯିବ? ଏ ସ୍କୋୟାର ବି, ଏ କେତେ ହେଇଯିବ? Plus b cube. That imply that ଏଠି ବ୍ରାକେଟ୍ ଶେଷ ହେଇନି। ତ ଏଠି କେତେ ହେବ? ୱାଇ ଇଣ୍ଟୁ କେତେ ଲେଖିବା? ଏ ସ୍କୋୟାର ପ୍ଲସ୍ କେତେ ଲେଖିବା? ବି ସ୍କୋୟାର ଇକ୍ୱାଲ୍ ଟୁ ଏଠି କ'ଣ ନା ଟୁ ଏ ସ୍କୋୟାର ବି ରୁ ଏଠି ଏ ସ୍କୋୟାର ବି ଗଲେ କେତେ ରହିବ? ଆଉ ଏ ସ୍କୋୟାର ବି ରହିବ, ପ୍ଲସ୍ କେତେ ଲେଖିବା ଆମେ? ବି କ୍ୟୁବ୍, ଠିକ୍ ଅଛି? ଏବେ କ'ଣ କରିବା କୁହ? ବି କମନ୍ ନେଇ ଆସିବା। କ'ଣ ନେଇ ଆସିବା କମନ୍? ବି। ତ ୱାଇ ଇଣ୍ଟୁ କେତେ ହେଇଯିବ? ଏ ସ୍କୋୟାର ପ୍ଲସ୍ କେତେ ହେଇଯିବ? B square equal to b ଯଦି କମନ୍ ନେବା, ଇଏ ହେଇଯିବ ଏ ସ୍କୋୟାର ପ୍ଲସ୍ କେତେ ହେବ? ବି ସ୍କୋୟାର। ଏବେ କିଛି ଦେଖାଯାଉଛି କି? କହିଲେ ହଁ ସାର୍, ଏଠି କ'ଣ ଅଛି? A square plus b square ଗୁଣନ ହେଇକି ଅଛି, ଏଠି ବି ଗୁଣନ ହେଇକି ଅଛି, ତାହେଲେ କଟିଯିବ ନାଇଁ? ତବେ ଏକ୍ସ ର ୱାଇ ର ଭ୍ୟାଲୁ କେତେ ଆଇଲା? ୱାଇ ର ଭ୍ୟାଲୁ ଆଇଲା ବି। ତ ଆମେ ସେଇଆ ଲେଖିବା। ତ ୱାଇ ର ଭ୍ୟାଲୁ କେତେ ଆଇଲା? ୱାଇ ଇକ୍ୱାଲ୍ ଟୁ କେତେ ଆଇଲା? ବି। ତ ୱାଇ ର ଭ୍ୟାଲୁ କେତେ ଆଇଲା? ବି ଆଇଲା। ତାକୁ କ'ଣ କରିବା ଆମେ? ଇକ୍ୱେସନ୍ ୱାଇ ର ଭ୍ୟାଲୁ, ୱାଇ ର ମାନକୁ ନେଇକି ଗୋଟେ ଇକ୍ୱେସନରେ ପୁଟ୍ କରିଦେବା, ଏକ୍ସ ର ଭ୍ୟାଲୁ ପାଇବା। ତ ୱାଇ ର ମାନକୁ ଇକ୍ୱେସନ୍ 1 ରେ ପୁଟ୍ କର। ଇକ୍ୱେସନ୍ 1 କ'ଣ ଦେଇଥିଲା? ଇକ୍ୱେସନ୍ 1 ମାନେ ଏଇଟା ମୁଁ ୟା କଥା କହୁଛି, ଇକ୍ୱେସନ୍ 1। ତ ଇକ୍ୱେସନ୍ 1 ରେ ପୁଟ୍ କର। ଇକ୍ୱେସନ୍ 1 ରେ ସ୍ଥାପନ କଲେ କ'ଣ ହବ ଦେଖ ତ। ଇକ୍ୱେସନ୍ 1 କ'ଣ ଦେଇଛି? ଏକ୍ସ ବାଇ ଏ ଦେଇଛି, ପ୍ଲସ୍ ଲେଖିବା ୱାଇ, ୱାଇ ଜାଗାରେ ଲେଖିବା ବି ଲେଖିବା ବା ବି ବାଇ କେତେ ହବ? ବି ଇକ୍ୱାଲ୍ ଟୁ କେତେ ହବ? 2। ତ ବି ବି କଟିଯିବ କି? ଏକୁ ଲେଖିପାରିବା that imply that ଏ କେତେ ହବ? ଏକ୍ସ ବାଇ ଏ, ଏ କେତେ ହେଇଯିବ? ବି ବି କଟିଲେ କେତେ ହେଇଯିବ? ପ୍ଲସ୍ 1 ଇକ୍ୱାଲ୍ ଟୁ କେତେ ହବ? 2 ହବ। That imply that x by a equal to କେତେ ହେଇଯିବ? 2। ଏଠି ପ୍ଲସ୍ 1 ଥିଲା, ଏପଟେ କେତେ ହବ? ମାଇନସ୍ 1 ଇକ୍ୱାଲ୍ ଟୁ କେତେ ହେଇଯିବ? 1 ହେଇଯିବ। That imply that x equal to କେତେ ହେଇଯିବ? 1 ଆଉ 8 କ୍ରସ୍ ମଲ୍ଟିପ୍ଲିକେସନ କରିଦିଅ। 1 x ତଳକୁ ପଳେଇ ଆସିବ, ଏଟା ଏପଟିକି ପଳେଇବ, ତ କେତେ ହବ? A। x ର ଭ୍ୟାଲୁ ତାହେଲେ କେତେ ଆଇଲା? A। ଅତଏବ ନିର୍ଣ୍ଣୟ ସମାଧାନଟି କେତେ ଆଇଲା? x ଜାଗାରେ କେତେ ଆଇଲା? A। y ଜାଗାରେ କେତେ ଆଇଲା? B। ଠିକ ଅଛି? ତ ଇଏ ତାର ରାଇଟ୍ ଆନ୍ସର। ତ ମୁଁ ଏ 4 ନମ୍ବର କ୍ୱେଶ୍ଚନକୁ ଦୁଇଟା ପାର୍ଟରେ ଭାଗ କରିଛି। ଆଜି ମୁଁ 6ଟା କରିଦେଲି, ଆଉ ଗୋଟେ ଭିଡ଼ିଓରେ ମୁଁ ନେଇ ଆସିବି, ତା ଦେହରେ ବି 6ଟା ହେଇଯିବ, ଠିକ ଅଛି? ନହେଲେ ଭିଡ଼ିଓଟା ବଡ଼ ହେଇଯିବ। ତ ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା କ'ଣ ସାର୍? ମୁଁ ଏତିକି ଯେ ସାର୍ ପ୍ରମୋସନ୍ କରିବେ କି? ମୁଁ ଏଇନା ହଁ ପ୍ରମୋସନ୍ କରିବି। କ'ଣ କହୁଛି? ମୋ ଚ୍ୟାନେଲକୁ ଟିକେ ଲାଇକ୍ କରିବ, ସେୟାର କରିବ, ସବସ୍କ୍ରାଇବ୍ କରିବ ଯଦି ଏ ମେଥଡ଼ ଭଲ ଲାଗୁଛି, ଯଦି ମୋର ଏଫର୍ଟ ତୁମ ପାଇଁ ଭଲ ଲାଗୁଛି, ତ ମୋ ଚ୍ୟାନେଲକୁ କ'ଣ କରିବେ? ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ। ଯଦି କିଛି ଡାଉଟ୍ ରହୁଛି ତ ମୋତେ କମେଣ୍ଟ ସେକ୍ସନରେ ଜଣେଇବେ, ସାର୍ ମୋର ଡାଉଟ୍ ରହୁଛି, ମୋର ବି ଯଦି କିଛି ତ୍ରୁଟି ଅଛି ତ ଜଣେଇଦେବେ, ଠିକ୍ ଅଛି? ତ ରହୁଛି, ଧନ୍ୟବାଦ।